ତେବେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ପଲିସି ଆପଣଙ୍କ ପାଖରେ ଅଛି କି? ତେବେ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣମାନେ ଏହି ଅଫରରେ ଭାଗ ନିଅନ୍ତୁ। ତେବେ ଆପଣଙ୍କୁ ମିଳିବ ଢେର ସାରା ଫାଇଦା। ତେବେ ଏଲ୍ଆଇସିର ଆଇପିଓ ପାଇଁ ପଲିସିଧାରୀଙ୍କୁ ରିଜର୍ଭ କ୍ୟାଟାଗୋରୀ ମିଳିଛି। ତେବେ ଯଦି ଆପଣ ରିଜର୍ଭ କାଟାଗୋରୀ ଅନୁସାରେ ଯଦି ଆଇପିଓ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଫେବୃଆରୀ 28 ମଧ୍ୟରେ ନିଜର ପ୍ୟାନ୍କୁ ଏମିତି ଅପଡେଟ୍ କରିନିଅନ୍ତୁ। ତେବେ ପ୍ରଥମେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ https://licindia.inକୁ ଆପଣମାନେ ଯାଆନ୍ତୁ ଏବଂ ଏହାପରେ ଏଠାରେ ଥିବା ଅନଲାଇନ୍ ପ୍ୟାନ୍ ରେଜିଷ୍ଟ୍ରେସନ ବିକଳ୍ପକୁ ବାଛନ୍ତୁ। ଏବେ ଅନଲାଇନ୍ ପ୍ୟାନ୍ ରେଜିଷ୍ଟ୍ରେସନ ପେଜରେ କ୍ଲିକ୍ କରନ୍ତୁ ଏବଂ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନିଜର ଇମେଲ୍, ପ୍ୟାନ୍ ଏବଂ ମୋବାଇଲ ନମ୍ବର ଏବଂ ଏଲ୍ଆଇସି ପଲିସି ନମ୍ବରର ସମସ୍ତ ସୂଚନା ଦେବା ପରେ ବକ୍ସରେ ଥିବା କ୍ୟାପଚା କୋଡ଼କୁ ଦିଅନ୍ତୁ ଏବଂ ଏହାପରେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ଓଟିପି କୁ ରିକ୍ୱେଷ୍ଟ କରନ୍ତୁ। ଏବେ ମୋବାଇଲକୁ ରିକ୍ୱେଷ୍ଟ ଆସିଗଲେ ତାକୁ ଦିଅନ୍ତୁ ଏବଂ ଏହାପରେ ସବମିଟ୍ କରିଦିଅନ୍ତୁ ଏବଂ ଏହାପରେ ରେଜିଷ୍ଟ୍ରେସନ ସଫଳ ହେବାର ମ୍ୟାସେଜ ଆସିବ। ବର୍ତ୍ତମାନ ଆପଣ ନିଜର ପ୍ୟାନ୍ କାର୍ଡ଼ ଷ୍ଟାଟସକୁ ଚେକ୍ କରନ୍ତୁ। ତେବେ ଯାହାର ସହଜ ଉପାୟ ହେଲା https://linkpan.licindia.inର UID seeding web ଆପ୍ର ଗେଟ୍ ପଲିସିର ପ୍ୟାନ୍ ଷ୍ଟାଟସକୁ ଯାଆନ୍ତୁ। ପଲିସି ନମ୍ବର, ଜନ୍ମତିଥି ଏବଂ ପ୍ୟାନ୍ ନମ୍ବର ଭରି କ୍ୟାପଚାକୁ ଦାଖଲ କରନ୍ତୁ ଏବଂ ଏହାପରେ ସବମିଟ୍ ବଟନକୁ ପ୍ରେସ୍ କରନ୍ତୁ। ପ୍ରୋସେସ୍ ପୁରା ହେବା ପରେ ସ୍କ୍ରିନରେ ଆପଣଙ୍କର ଷ୍ଟାଟସ୍ ନଜର ଆସିବ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି ଆପଣଙ୍କ ପ୍ୟାନ୍ ଏଲ୍ଆଇସି ପାଖରେ ଅପଡେଟ୍ ହୋଇଛି ନା ନାହିଁ। ତେବେ ଆଇପିଓ ପାଇଁ ଏଲ୍ଆଇସି ସମସ୍ତ କାଗଜପତ୍ର ସେ ଜମା କରିସାରିଛି। ତେବେ ଆଇପିଓ ମାଧ୍ୟମରେ ସରକାର ଏଲ୍ଆଇସି ଠାରୁ 5% ଅଂଶ ବା 30.6 କୋଟି ସେୟାର ସେ ବିକ୍ରି କରିବା ପାଇଁ ଯାଉଛନ୍ତି। ତେବେ ଆସନ୍ତା ମାସରେ ଏଲ୍ଆଇସିର ଆଇପିଓ ଲଞ୍ଚ ହେବାରେ ଅଛି। ଏହାପରେ Life Insurance Corporation of India share ବଜାରରେ ଲିଷ୍ଟେଡ୍ ହୋଇଯିବ। ତେବେ ଷ୍ଟକ୍ ମାର୍କେଟରେ ଇକ୍ୱିଟି ପଞ୍ଜୀକରଣ ହେବା ଦ୍ୱାରା ତେବେ ଏଲ୍ଆଇସି ଅଧିକ ଲାଭବାନ ହେବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି।